ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my new video.
ଭାଇ, ହାଇ କୁହ। କିଶନ ଭାଇ, ଭାଇ।
ପଛ ଭିଡ଼ିଓରେ ଯେମିତିକି ଆପଣମାନେ ଦେଖିଥିବେ, ଆମେମାନେ ବୁଲିବାକୁ ଆସିଛୁ। ବାଙ୍ଗାଲୋରରେ ଆସିକି ପହଞ୍ଚି ଯାଇଥିଲୁ। ଆଉ ତ ୟାଙ୍କ ଫ୍ରେଣ୍ଡଙ୍କ ରୁମ୍ରେ ଆମେ ରହିଥିଲୁ। ତାପରେ ଆମେ ଏବେ ବାହାରୁଥିଲୁ ପଣ୍ଡିଚେରୀ ଯିବା ପାଇଁ। ଆମର ବାଙ୍ଗାଲୋରରୁ ଟ୍ରେନ୍ ଥିଲା ପଣ୍ଡିଚେରୀ ପାଇଁ। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖିବା।
ସେପଟୁ କାରଣ ଇଣ୍ଡିଆ ଲାଷ୍ଟ।
ଏବେ ଆମେ ପଣ୍ଡା ଭାଇଙ୍କ ଗତିପଥରେ ଆଗେଇ ଚାଲିଛୁ। ଭାଇ ଆମକୁ ଯୋଉ ଗତିପଥରେ ନେଇକି ଚାଲିଛନ୍ତି, ଆମେ ସେଇ ଗତିପଥରେ ଚାଲିଛୁ।
ସବୁଠୁ ବଢିଆ କଥା, ପଣ୍ଡା ଭାଇ ବଦଳରେ ପଣ୍ଡା ନନା କୁହ।
ପଣ୍ଡା ନା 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 କ'ଣ ଭାଇଙ୍କ ନାଁ?
ଶୁଭକାନ୍ତ।
ସୁବର୍ଣ୍ଣା, ସୁବର୍ଣ୍ଣା। ସେମାନେ ନନା ତ ଡାକନ୍ତି ନା, ସୁବର୍ଣ୍ଣା। ସାଙ୍ଗ ଗଣ୍ଡା କିଛି କହିବାକୁ ଚାହିଁବ?
ତ ଏମିତି କିଛି ମଜାମସ୍ତି କରିକି ଆସିକି ଆମେ ପହଞ୍ଚି ଯାଇଥିଲୁ ଷ୍ଟେସନରେ। ଆଉ ଷ୍ଟେସନରେ ଆସିଲା ବେଳକୁ ଆମ ଟ୍ରେନ୍ ବି ସେଇଠି ଥିଲା, କାହିଁକିନା ସେଇଟା ସେଇଠୁ ହିଁ ଷ୍ଟାର୍ଟ ହେଉଥିଲା। ଆଉ ଆମେମାନେ କେହି ବି ଡିନର୍ କରିନଥିଲୁ, କାହିଁକିନା 8ଟାରେ ହିଁ ଆମ ଟ୍ରେନ୍ ଥିଲା। ଆଉ ଭାବିଥିଲୁ କି କିଛି ରାସ୍ତାରୁ ନେଇ ଆସିବୁ, ବଟ୍ ଆମେମାନେ ଭୁଲିକି ପଳେଇ ଆସିଥିଲୁ। ଆଉ ଏଇଠୁ ଷ୍ଟେସନରେ ବିରିୟାନୀ ଆଣିଲୁ, ଯାହାର କି ଟେଷ୍ଟ ବହୁତ ଫାଲତୁ ଥିଲା। ଆକ୍ଚୁଆଲି ଆମର ଟ୍ରେନ୍ ଛାଡ଼ିବାର ଟାଇମ୍ ହେଇଯାଇଥିଲା, ତ ସେଥିପାଇଁ ଷ୍ଟେସନ ବାହାରକୁ ବି ଯାଇ ହେବନି। ତ ସେଇଠୁ ଯାହା ବି ମିଳିଥିଲା ଏମାନେ ନେଇ ଆସିଥିଲେ, ବଟ୍ ଆମେ ଜାଣିନଥିଲୁ କି ତାର ଟେଷ୍ଟ ଏତେ ହିଁ ଫାଲତୁ ଥିବ। ତ ସେଥିପାଇଁ କେହି କିଛି ନ ଖାଇକି ଏମିତି ଚୁପଚାପ ବସି ଯାଇଥିଲୁ। ତାକୁ ସବୁ ଯାହା ଯେମିତି ଟିକେ ଖାଇଲୁ। ତାପରେ ମୁଁ ଏଇଠି ଟିକେ ଚକୋଲେଟ୍ ଖାଉଥିଲି। ତାପରେ ଏଇଠି ଆମର ମଜାମସ୍ତି ଚାଲିଛି, ପୁରା ଫୁଲ୍ ଆମେ ଏନ୍ଜୟ କରିକିନା ଯାଉଛୁ। ଆଉ ଲିଟରାଲି ଭାଇ ଗୋଟେ ଏମିତି ପର୍ସନ୍, ସିଏ ପୁରା ଟ୍ରିପ୍ରେ ଆମକୁ ଏତେ ହସେଇଛନ୍ତି, ଏତେ ଏନ୍ଜୟ କରେଇ କରେଇ ନେଇଛନ୍ତି, ମାନେ ଗୋଟେ ସେକେଣ୍ଡ ପାଇଁ ବି ଆମମାନଙ୍କୁ ବୋର୍ ଲାଗିନି କି ଆମେମାନେ ବୋର୍ ହେଇନୁ। ଏଇଠି ଭାଇ ଭାଉଜଙ୍କର କିଛିଟା ମୋମେଣ୍ଟ ମୁଁ ଟିକେ ଏମିତି କ୍ୟାପଚର୍ କରିଦେଇଥିଲି। ଦେନ୍ ଆମେମାନେ ବସିଗଲୁ ଲୁଡ଼ୋ ଖେଳିବା ପାଇଁ। ଓଡ଼ିଶା ଲୋକ ଯେଉଁଠିକି ଯିବେ, ଆପଣମାନେ ଜାଣିଥିବେ, ସେମାନେ ତାଙ୍କ ଦୁନିଆରେ ବ୍ୟସ୍ତ ଥାଆନ୍ତି। ତ ପୁରା ଟ୍ରେନରେ ଲୋକମାନେ ଚୁପଚାପ ବସିଥାନ୍ତି, ବଟ୍ ଆମେ ଚାରିଟା ଆମ ଦୁନିଆରେ ଥିଲୁ। ଏଇଠି ଅଧିକା ଟିକେ ରାତି ହେଇଯାଇଥିଲା, ଅଲରେଡ଼ି ସବୁ ଶୋଇଗଲେଣି, ବଟ୍ ମୋତେ ଆଉ ସେ ଭାଉଜଙ୍କୁ ବି ନିଦ ନଥିଲା। ତ ଆମେମାନେ ଦୁଇ ଜଣ ବସିକି ବାହାର ଭ୍ୟୁକୁ ଏନ୍ଜୟ କରି କରି ଚାଲିଥିଲୁ। ସମସ୍ତେ ଶୋଇଗଲେଣି, ଲାଇଟ୍ ଅଫ୍ ବି ହେଇଗଲାଣି, କିନ୍ତୁ ଆମେ ଦୁଇ ଜଣ ଶୋଇବାର ନାଁ ନେଉନଥିଲୁ, କାହିଁକିନା ଆମକୁ ତ ଏନ୍ଜୟ କରିବାର ଥିଲା। ଯାହା ବି ହଉ, ବହୁତ ସମୟ ପରେ ଶୋଇଲୁ। ତାପରେ ଏବେ ଏଇଠି ମର୍ଣ୍ଣିଂ ହେଇଯାଇଛି, ଆମେ ସବୁ ଉଠି ଯାଇଛୁ। ଆଉ କିଛି ସମୟ ପରେ ଆମେ ଓହ୍ଲେଇବା, ଟାଇମ୍ ହେଇଗଲାଣି ଆମର ଓହ୍ଲେଇବାର। ତ ଏଇଠି ଆମେ ସବୁ ବ୍ୟାଗ୍ ଫ୍ୟାଗ୍ ରେଡ଼ି କରିଦେଲୁ, କାହିଁକିନା ଷ୍ଟେସନ୍ ପହଞ୍ଚିଗଲାଣି। ତ ଆମେମାନେ ପୁରା ରେଡ଼ି ଅଛୁ, ବହୁତ ମଜାମସ୍ତି କରିବା, ବହୁତ କିଛି ମେମୋରିଜ୍ କ୍ରିଏଟ୍ କରିବା। ତ ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି, କାହିଁକିନା ମୋତେ ବହୁତ ପସନ୍ଦ ଥିଲା ପଣ୍ଡିଚେରୀ। ଆଉ ମୋହରି କଥା ଶୁଣିକି ହିଁ ମୋ ହଜବେଣ୍ଡ ପ୍ଲାନ୍ କରିଥିଲେ ପଣ୍ଡିଚେରୀ। ତ ଦେଖାଯାଉ ଆଗକୁ କେମିତି କ'ଣ ମଜାମସ୍ତି କରୁଛୁ। ଆଉ ଷ୍ଟେସନରୁ ଓହ୍ଲେଇକି ସେଠୁ ଅଟୋ କରିକି ଆମେ ଆସିଯାଇଥିଲୁ ସ୍କୁଟି ରେଣ୍ଟ କରିବା ପାଇଁ। ସେମିତିରେ ବି ଆମର ହୋଟେଲର ଚେକ୍ ଇନ୍ ଟାଇମ୍ ଥିଲା 11:30। ତ ଆମେ ହୋଟେଲ ଯାଇକିନା ପହଞ୍ଚିକି ସେଠି ଜିନିଷପତ୍ର ରଖିକି, ସେମାନେ ଟିକେ ଗୋଟେ ଏମିତି ନର୍ମାଲ୍ ରୁମ୍ ଦେଇଥିଲେ, ଟିକେ ଫ୍ରେଶ୍ ହେଇକି ସେଠି କରିବା କ'ଣ, ଚାଲିଲୁ ଆମେମାନେ ବ୍ରେକଫାଷ୍ଟ କରିବା ପାଇଁ। ଆମ ହୋଟେଲ ପାଖରେ ହିଁ ଗୋଟେ ରେଷ୍ଟୁରାଣ୍ଟ ଥିଲା। ଆଉ ସାଉଥ୍ ଯାଉଛନ୍ତି ମାନେ ତ ଆପଣ ଜାଣିଥିବେ ସେଠିକା ଖାଇବା ପିଇବା କ'ଣ। ସେମାନେ ଯାଇଥିଲେ ଖାଇବା ଅର୍ଡ଼ର ଦେବା ପାଇଁ, ଆଉ ଆମେ ଏଇଠି ଦୁଇ ଜଣ ଭିଡ଼ିଓଜ୍ ବନଉଥିଲେ। ଆଉ ମୁଁ ଏଇଠି କହୁଛି କି ଭୋକ ଲାଗିଲାଣି, ଖାଇବା ପାଇଁ ବସିଛୁ। ତ ତାରି ଭିତରେ ମୁଁ ଟିକେ ହୋଟେଲର ତା ଇଣ୍ଟେରିୟର କାମ ଗୁଡ଼ାକ ଦେଖୁଥିଲି। ମୁଁ ବି ଜାଣିନି ମୁଁ କ'ଣ ପାଇଁ ସେସବୁ ଭିଡ଼ିଓଜ୍ ବନଉଥିଲି, ବଟ୍ କିଛି ତ କରିକି ଟାଇମ୍ ପାସ୍ କରିବାର ଅଛି ଯେତେ ପର୍ଯ୍ୟନ୍ତ ଖାଇବା ନ ଆସିଛି। ଆଉ ପ୍ରବଳ ଭୋକ, ରାତିରେ ବି ଭଲସେ ଖାଇନୁ କିଛି ବି। ତ ଆସିଗଲା ଏଇଠି ବଡ଼ା। ମୋ ପତିଦେବ ଏଇଠି ଫଟୋ ଉଠାଉଥିଲା, ଆଉ ମୁଁ ଗୋଟେ କ'ଣ କହିଲି, ସେ ମୋତେ ଇଗ୍ନୋର କରିକିନା ପଳେଇଲେ। ହଉ ଛାଡ଼, କେତେ ଦିନ ଇଗ୍ନୋର କରିବ? ମୁଁ ଏଇଟା ସେଇ କଥା କହୁଛି କି ମୋତେ ଇଗ୍ନୋର କରିକି ପଳେଇଲେ। ହଉ ଛାଡ଼ ମ, ଆମର ତ ଖାଇବା ଉପରେ ଫୋକସ୍ କଲେ ହେଲା, ଆଉ କ'ଣ। ଇଏ ହେଉଛନ୍ତି ଆମର କୁନି ଭାଉଜ, ମାନେ ଭାଇଙ୍କର ସ୍ତ୍ରୀ। ତ ଏଇଠି ଆମର ଜୋରସୋର ଉପରେ ଖାଇବା ଷ୍ଟାର୍ଟ ହେଇଯାଇଛି।
ବଢ଼ିଆ ଲାଗିବ। ଏଇଠି ବଢ଼ିଆ ନା ମଜାଦାର, ପୁରା ମୁସମୁସ।
ବଡ଼ା ସରିଲା ପରେ ଆମମାନଙ୍କର ଆସିଯାଇଥିଲା ଡୋସା। ଡୋସା ବହୁତ ହି ଜ୍ୟାଦା ୟମି ଥିଲା ଆଉ ବହୁତ ଭଲ ବି ଥିଲା। ଆଉ ତାଙ୍କ ସାମ୍ବର ତ ଫାର୍ଷ୍ଟ କ୍ଲାସ୍, କ'ଣ କହିବି। ତ ଏମିତି ଆମେ ସବୁ ଖାଇ ଖୁଆ ସାରିଲୁ।
ତ ମୋତେ ଏସବୁ ଖାଇବା ଟିକେ ଏତେ ଭଲ ଲାଗିଲାନି, ତ ମୁଁ ଯେତିକି ପାରିଲି ଖାଇଲି। ସମସ୍ତେ ଖାଉଥିଲେ। ମୋର ଖାଇବା ସରିକି ମୁଁ ଚାଲିଲି
ରେଷ୍ଟୁରାଣ୍ଟଟାକୁ ଟିକେ ଏକ୍ସପ୍ଲୋର୍ କରିବା ପାଇଁ। ଆଉ ସେଠି ବହୁତ ସାରା ସୁଇଟ୍ସ ଥିଲା, ବଟ୍ ସେ ସବୁ ଗୁଆ ଘିଅରେ ତିଆରି ହେଇଥିଲା ଆଉ ବହୁତ ବଢ଼ିଆ ସ୍ମେଲ୍ ବି ଆସୁଥିଲା।
ଆମ ବ୍ରେକଫାଷ୍ଟ ସରିଲା ପରେ ସେଇଠି ପାଖରେ ହିଁ ଥିଲା ରକ୍ ବିଚ୍, ତ ସେଥିପାଇଁ ବୁଲିବାକୁ ଚାଲି ଆସିଲୁ, କାହିଁକିନା ହୋଟେଲ ତ ଚେକ୍ ଇନ୍ ପାଇଁ ଟାଇମ୍ ଏବେ ଥିଲା। ତ ଏଇଠି ଆମେ ଟିକେ ଆସିକି ଟିକେ ବୁଲୁଥିଲୁ ଆଉ ମର୍ଣ୍ଣିଂରେ ଏଇଠିକା ଭ୍ୟୁ ବି ବହୁତ ଭଲ ଥିଲା। ତ ଆମେମାନେ ଟିକେ ଏମିତି ଫଟୋଜ୍ ନେଉଥିଲୁ, ଭିଡ଼ିଓଜ୍ ବନଉଥିଲୁ ଆଉ ଏମିତି ମଜାମସ୍ତି କରୁଥିଲୁ, ଏନ୍ଜୟ କରୁଥିଲୁ। ମୁଁ ତ ପୁରା ବିଚ୍ ପର୍ସନ୍, ମୋତେ ବିଚ୍ ବହୁତ ପସନ୍ଦ। ତ ମୋତେ ବହୁତ ମଜା ଆସୁଥିଲା ଆଉ ସେଠିକା ୱେଦର୍ ବି ବହୁତ ମସ୍ତ ଥିଲା। ଆକ୍ଚୁଆଲି ବହୁତ କ୍ଲାଉଡ଼ି ଥିଲା, ଆପଣ ଦେଖିପାରୁଥିବେ, ମାନେ ଲାଇଟ୍ ବି ସେଥିପାଇଁ ଟିକେ ଏତେ ଭଲ ଆସୁନି। ତ ଫିର୍ ବି ଆମେ ଏମିତି ବୁଲାବୁଲି ମଜାମସ୍ତି ଆମର ଚାଲିଥିଲା। ଚାରିଜଣ ଏମିତି ଆଉ କରିବା କ'ଣ, ଏମିତି ଚାଲିଥିଲୁ। ଆଗକୁ ଯାଇକି ଦେଖୁଥିଲୁ କ'ଣ କ'ଣ ସବୁ ଅଛି, କ'ଣ ନାହିଁ। ତ ମୁଁ ଆଉ ଭାଉଜ ଏଇଠି ପଛରେ ଚାଲିଥିଲୁ। ସିଏ ତ ପୁରା ଟାୟାର୍ଡ଼ ହେଇଗଲେଣି। ମୁଁ ତ ମୋର ବହୁତ ଖୁସି ଥିଲି, କାହିଁକିନା କାଲି ଥିଲା, କାଲି ମୋ ପାଇଁ ବହୁତ ସ୍ପେଶାଲ୍ ଡେ ଥିଲା। ଆଉ ତାପରେ ସଡ଼ନଲି ଏଇଠି ଭାଉଜଙ୍କୁ କେଉଁଠି କେଜାଣି ଦେଖାଗଲା ଡଲଫିନ୍। ଆକ୍ଚୁଆଲିରେ ବହୁତ ସାରା ଡଲଫିନ୍ ଥିଲେ, କ୍ୟାମେରାରେ କ୍ୟାପଚର୍ ହେଇପାରିଲାନି, ବଟ୍ ଆମେମାନେ ଆଖିରେ ଦେଖିଛୁ। ତ ସିଏ ତ ବହୁତ ଏକ୍ସାଇଟେଡ଼୍ ହେଇଗଲେ ଦେଖିକିନା। ଦେନ୍ ରୁମ୍କୁ ଆସିକି ଖାଇ ପିଇକି ଫ୍ରେଶ୍ ହେଇକି ଟିକେ ଶୋଇଯାଇଥିଲୁ। ଦେନ୍ ଆମେ 4ଟାରେ ବାହାରିଥିଲୁ ଇଡେନ୍ ବିଚ୍ ପାଇଁ। ଆମେମାନେ ଏତେ ବ୍ୟସ୍ତ ରହିଯାଇଛୁ ଆମମାନଙ୍କ ଭିତରେ କି ମୁଁ ଅଧା ଅଧା ଭିଡ଼ିଓ ନେବା ପାଇଁ ଭୁଲି ଯାଉଛି। ତ ଯେତିକି ବି ଯେଉଁଠୁ ମନେ ପଡ଼ିଛି ସେତିକିରେ ନେଇଛି। ଆଉ ଏଇଠି ଟିକେ ଦେଉଥିଲେ, ଏଲାଉ କରୁଥିଲେ ଗାଧୋଇବା ପାଇଁ। ଫିର୍ ବି ସେଇଠି ଜଣେ ସିକ୍ୟୁରିଟି ଗାର୍ଡ଼ ଥିଲେ, ଯିଏକି କହିଲେ କି 2 ଦିନ ନା 3 ଦିନ ତଳେ ଜଣଙ୍କୁ ଏମିତି ଲହରୀରେ ଜଣେ ଭାସି ଯାଇଥିଲା। ଏଠିକାର ପାଣିରେ ବହୁତ କରେଣ୍ଟ ଅଛି, ଆପଣ ଦେଖିକି ବି ଜାଣିପାରୁଥିବେ, ଆଉ ଯେଉଁମାନେ ତ ଆସିଥିବେ ସେମାନେ ତ ଜାଣିଥିବେ। ତ ଆମେମାନେ ତ ଗାଧାଗୁଧି କଲୁନି, ତ ଏମିତି ବୁଲି ବୁଲାଇକି ପଳେଇ ଆସିଲା। ଆଉ ଏଇଠି ଭାଉଜ ପପକର୍ଣ୍ଣ ଖାଉଥିଲେ। ତ ଗୋଟେ ଏମିତି ତଳେ ପଡ଼ିଗଲା, ଗୋଟେ କୁଆ ଆସିକି ଖାଇଲା ବୋଲି ସିଏ ତାଙ୍କର ଖୁସି ହେଇକି ଅନ୍ୟ କୁଆମାନଙ୍କୁ ବି ଦେଇ ଚାଲିଲେ। ଆଉ ତାପରେ ସେଠୁ ଆସି ଯାଇକି ଇଭିନିଂରେ ଟିକେ ମାର୍କେଟ ଫାର୍କେଟ ଏକ୍ସପ୍ଲୋର କରିକି ପୁଣି ଆମେ ଆସିଗଲୁ ରକ୍ ବିଚ୍, କାହିଁକି ନା ଏଇଟା ଆମ ରୁମ୍ରେ ବହୁତ ପାଖରେ ଥିଲା, ୱାକେବଲ୍ ଡିଷ୍ଟାନ୍ସରେ ଥିଲା। ବଟ୍ ଆମ ପାଖରେ ସ୍କୁଟି ଥିଲା, ତ ସେଥିପାଇଁ ଆମେ ଆରାମସେ ଯିବା ଆସିବା କରିପାରୁଥିଲୁ। ଆଉ ଆମେମାନେ ଏଇଠି ମୁଁ ଆଉ ଭାଉଜ ବସିକି ଟିକେ ଏଇଠି ଏନ୍ଜୟ କରୁଥିଲୁ। ଭାଇ ଆଉ କିଶନ ଯାଇଥିଲେ କି କ'ଣ ରାତିରେ ଡିନର୍ କରିବା ଦେଖିବା ପାଇଁ ଯାଇଥିଲେ। ଆଉ ମୁଁ ତ ଏଠି ବହୁତ ଖୁସି ଅଛି, କାହିଁକି ନା କାଲି ଥିଲା ମୋ ବର୍ଥଡେ। ଆଉ ମୁଁ ଏଇଠି ଭାଉଜଙ୍କୁ କହିଲି, ମୋର ଟିକେ ଭିଡ଼ିଓସ୍ ବନେଇଦେଲ, ଆଉ ସିଏ ମୋର ଭିଡ଼ିଓସ୍ ବନେଇ ଦେଉଥିଲେ। ତ ଆଜି ପାଇଁ ଥିଲା ଏତିକି। ଆଗକୁ ଆମେ କେତେ କ'ଣ ମଜାମସ୍ତି କଲେ, କ'ଣ କଲେ ଜାଣିବାକୁ ପାଇବେ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।